ତମ ପରିଚୟ ଭାଇ?
ଅଜିତ ନାୟକ ସାର୍।
କେନ୍ ଗାଁର?
ଗଡ଼ିଆଜୋର।
ତ କାଣା ହେଇଛେ?
ଏଇଟା ମୋକେ 2 ଲାଖ କାମ କରି ପିପଲାରେ ମୋକେ ଦେଲେ।
ପିପଲାରେ କାଁ କାମ?
ଏଇଟା ଡ୍ରେନ୍ କାମ କରିଦେଲେ ମୋକେ। ଏଇଟା ତ ମୋକେ 2 ଲାଖର କାମ କରିଦେଲେ। ସେମାନେ ନେଲେ, ତମ ପିଓ ନେଲା 10,000, ସରପଞ୍ଚ ନେଲା 10,000, ଜେଇ ନେଲା 10,000, ତାପରେ ତମ ବିଡ଼ିଓ ନେଲା 8,000। ଏମିତି କରି ଟୋଟାଲ୍ ବସିନା 25% କାଟିଲେ ସେମାନେ। ଆରୁ ତମର ଏମିତି କରି ଟୋଟାଲ୍ ବସିନା ତମ ଜିଏସ୍ଟି ଫିଏସ୍ଟି କାଟିକରି 18% କଲା। ସେ ମୋକେ ବିଲ୍ କାଟି ଦେଇଦେଲେ। ତାପରେ 1,25,000 ଦେଲେ। ତାପରେ ରିସିପ୍ଟ ମୋକେ ଦେଇଦେଲେ ଯେ ମୁଇଁ ବିଡ଼ିଓ ଗୋଟେ କହିଦେଇଛେଁ ଯେ ସେମାନେ ଟୋଟାଲ୍ ବସିନା 1,25,000 ମୋକେ ଏଇଟା ଦେଇଛନ୍ ନା, ବାକିଟା କାଟି ଛାଡ଼ି
ତମ 1,25,000ରୁ ତମେ ସେ 10 10 ହଜାର ଟଙ୍କା ସବକେ ଦେଇଛ?
ହଏ।
ହେଁ?
ହଏ।
ହଁ।
ଏଇଟା ମୁଁ ଲାଷ୍ଟ ନା ଭିଡ଼ିଓ କରିକି ମୁଁ ରଖିଦେଇଛେ, ଏଇଟା ପ୍ରମାଣ ଦେଇଛେ।
ତ ଏଇଟା ଯେନ୍ ଭିଡ଼ିଓରେ ଯେ କହୁଛେ ଯେ ସେ କିଏ?
ଏଇଟା ତମର ଏ ରମେଶ ମେହେର, ବଲିଆମାରର।
ହଁ।
ଗୋଟେ ଯୋଉ ଜିପିରେ ଅଛନ୍ ସେମାନେ।
ଏଇ ପଇସା ଅମକ ଅମକ ଲୋକ ଏତ୍କି ଏତ୍କି ନେଇଛନ୍ ବୋଲିକରି କିଏ କହିଲା ତମକେ?
ଏଇଟା ମୁଇଁ ନିଜେ ଭିଡ଼ିଓ କରିଛେଁ। ସେ ରମେଶ ମେହେର ନିଜେ ଏଇଟା ସେମାନେ ନିଜେ ମୁଁ କହିଛନ୍।
ତମକେ ବତଉଛେ। ଆଚ୍ଛା, ସେ ଯେନ୍ ବତଉଛେ ଯେ ସେଟା ତମର ପ୍ରେଜେଣ୍ଟରେ ତମକେ ବତଉଛେ ସେ କଥା?
ହଁ। ହଏ।
10 ଲକ୍ଷ ସେ କହିବା ମାନେ ହଉଛେ ଲକ୍ଷେ ପଚିଶରୁ ପଇସା କାଟିଛି କି 2 ଲକ୍ଷରୁ ତମକେ ଏଇଟା ପଠାଇ?
2 ଲକ୍ଷ ବୋଲି ଖାଲି ଏଇଟା 2 ଲକ୍ଷରୁ ସେ କାଟିଛେ, ହେଲେ ମୁଁ 1,25,000 ମୁଇଁ ପେଇଛେ ବୋଲି ସେ ନିଜେ କହୁଛେ। ଆରୁ ଏତେ ପିସିଟା ସେ ନିଜେ କାଟିଛେ। ଏଇଟା ତମର ପିଓ କେ, ସରପଞ୍ଚ କେ, ଜେଇ କେ, ବିଡ଼ିଓ କେ, ଇଞ୍ଜିନିୟର କେ ସବୁ ସେ ନିଜେ କାଟିଛେ। ଆର୍ ଲିଷ୍ଟ ବନେଇକି ମଗେଇ ଦେଇଛେ ସେ। ଲାଷ୍ଟରେ ମୁଇଁ ଭିଡ଼ିଓ କରି ରଖିଦେଇଛେ ଏଇଟା।
ଏ ଭିଡ଼ିଓ କିଏ କରିছে?
ଏଇଟା ମୁଇଁ ନିଜେ କହିଛେ।
ଭିଡ଼ିଓରେ ଯାହା କହୁଛନ୍ ଏଇଟା ପୁରା ସତ କି?
ଏ ସତ ନା ଆଜ୍ଞା ଏଇଟା।
ରାଜ୍ୟ ତଥା ଜିଲ୍ଲାରେ ଉଇ ଚରିଲା ପରିକା ପିସି କାରବାର ତଳଠାରୁ ଉପର ମୁଣ୍ଡ ଯାଏ କାୟା ବିସ୍ତାର କରିଚାଲିଛି। ପ୍ରଶାସନଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଯେତେ ସଫେଇ ଦେଲେ ବି ଲାଞ୍ଚ ନଦେଲେ କିଛି କାମ ହୋଇପାରୁନାହିଁ। ବିଶେଷ କରି ସରକାରୀ ଉନ୍ନୟନ କାମରେ ତଳମୁଣ୍ଡରୁ ଉପର ଯାଏ ପିସି ରହିଛି, ଯାହାର ଏକ ନମୁନା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ଭଲ କରି ଏ ଭିଡିଓକୁ ଦେଖନ୍ତୁ।
ସରପଞ୍ଚ କେତେ କହିଛ? ହେ?
ହୁଁ।
ସରପଞ୍ଚ କେତେ କହିଛ?
କେନ୍ଟା?
ସରପଞ୍ଚ କେତେ କହିଛ ଆଡ଼େ?
ଯେନ୍ଟା ଦେଇଛି ସେଟା ନା ଆଜ୍ଞା।
ଦେଇଛ କି?
ନେଇଦେଲା ନା ହୋ। ସେ ଯେନ୍ଟା ଦେଇଛୁ ତ ସେଟା ନା।
ହଁ। ଟିକେ ତ ମୁଁ ସେ ଫାଇଲ୍ ଏମି ସାର୍ ଦେଖିଲେ କହିପାରିବି। ମୋର 1.25 ପଡ଼ିছে ନା, ହେଲା?
1.25 700।
ନାଇଁ, ମୁଇଁ ତମ ମେସେଜ ମୁଁ ଦେଖିଛି।
ହେଲା, ବାକିଟା ମୁଁ ତମକେ ସେ କାଗଜ ଫାଇଲ୍ ଦେଖିଲେ କହିପାରିବି।
ଫାଇଲ୍ ଦେଖିଲେ କହିପାରିବି।
ବୁଝିପାରିଲ କି କେନ୍ତା କେତେ ପଡ଼ିଛି ଯେ? ହେଲା ତ?
ହୁଁ।
ମୋର 1.25ରୁ ତମକେ ହିସାବ ଦେଇ ଦଉଛେ, ବାକିଟା ତମେ ନେଇଯିବ, କାର କେତେ ପଡ଼ିଛି କାଣା ଯେ। ହେଲା? ବୁଝିଲ କି ନାଇଁ?
ଯେ ଟୋଟାଲ କେତେ ହେଇছে?
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟିଲି, ଏଇର 4000 କାଟିଲି, ବିଡ଼ିଓ ଜିପିର ତମେ ଦେଲି 4000, ସିପି କେ 1000 ଟଙ୍କା, ଅଡ଼ିଟର 4000, ମୋରଟା 10,000 ଜାଗା ନା 17 7000 ଏକ୍ସଟ୍ରା ତମକେ ସେ କାମ ଦେଇଥିଲି।
43 ଥିତା ସବୁ।
ବୁଝିପାରିଲ କି? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
ଟୋଟାଲ 43,000 ଯାଉଛି।
ହଏ, ବୁଝିଲ ତ? 7000 ମୁଁ ଏକ୍ସଟ୍ରା ନଉଛେ, ହେଲା? କାଁ ବୁଝିଗଲ, ବୁଝିଲ କି ନାଇଁ? ବୁଝି ସେ ମୋର ପଇସା ନାଇଁ କାଟବାର, ହଁ ଦେଇଦିଅ।
ବୁଝିଲି।
ହେଲା ତ, ଜାଣିଲ ତ?
ହଁ।
ରାଉଣ୍ଡ।
ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ପିସି ବାବଦକୁ କେତେ ଦିଆଯାଏ ତାର ସଠିକ୍ ବିବରଣୀ ଠିକାଦାରଙ୍କୁ ବୁଝାଉଛନ୍ତି। ଏ ବାବୁ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ମେହେର। ପଞ୍ଚାୟତରେ ହୋଇଥିବା ସରକାରୀ ଉନ୍ନୟନମୂଳକ କାମର ବିଲ୍ ହେବା ପରେ କାହା ଭାଗରେ କେତେ ପିସି ଯିବ ତାର ହିସାବ ଦେଉଛନ୍ତି। ଆପଣମାନେ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ, 1,25,000 ବିଲ୍ରେ ସରପଞ୍ଚଙ୍କ ଭାଗରେ 10,000, ଜେଇ 10,000, ଏଇ 4,000, ବିଡ଼ିଓ ଜିପିଙ୍କର 4,000 ଓ ସିପିଙ୍କ ଭାଗରେ 1,000 ଟଙ୍କା ବିଲ୍ରୁ କାଟିଥିବା ପିଓ ରମେଶ ମେହେର କହୁଛନ୍ତି। ଏପଟେ ସରକାର ପିସି କାରବାର ବନ୍ଦ କରିବା ଓ ଉନ୍ନତି କାମରେ ସ୍ୱଚ୍ଛତା ଆଣିବା ପାଇଁ 5ଟି ଗଠନ କଲେ, ହେଲେ ଫଳ ଶୂନ। ଏଠାରେ ପ୍ରଶାସନିକ ସ୍ତରରେ ପିସି କାରବାର ଖୁଲମ ଖୋଲା ଚାଲିଥିବା ବେଳେ ଏଥିରେ ନେତା, ମନ୍ତ୍ରୀ, ଲୋକପ୍ରତିନିଧିଙ୍କ ମଧ୍ୟ ଭାଗ ରହୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଭାଇରାଲ ଭିଡିଓ ପ୍ରତି ସରକାର କି ପ୍ରକାର ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।